ଓଡ଼ିଶା ଚତୁର୍ଥ ସ୍ଥାନରେ ଅଛି। ଆମର ଖଣିଜ ଦ୍ରବ୍ୟରେ ଆମେ 44 ଭାଗ ଭାରତବର୍ଷର କେବଳ ଗଚ୍ଛିତ ଅଛି ଓଡ଼ିଶାରେ। କିନ୍ତୁ ଆଜି ପର୍ଯ୍ୟନ୍ତ ସେ ସରକାର ଗଲେ 25 ବର୍ଷର, ଏ ସରକାର ଆସିଛନ୍ତି ଯେ ଆମ ଖଣିଜ ଦ୍ରବ୍ୟକୁ ବାହାର ରାଜ୍ୟକୁ ଏକ୍ସପୋର୍ଟ କରାଯାଉଛି, ପଠାଇ ଦିଆହେଉଛି, କିନ୍ତୁ ଏଣ୍ଡ ୟୁଜ୍ ଯେଉଁ ର ମେଟେରିଆଲ, ସେମି ର ମେଟେରିଆଲ ଯାଉଛି, ସେଠି ତିଆରି ହେଉଛି ଗାଡ଼ି ମଟର କାରଖାନା, ଯାହାକି ଆବଶ୍ୟକତା ଥିଲା ଓଡ଼ିଶାରେ ତିଆରି ହେଲେ ଓଡ଼ିଶାର ଲୋକମାନେ ଏମ୍ପ୍ଲୟମେଣ୍ଟ ପାଇବେ। ଆଜି ମହାନଦୀର ଅବସ୍ଥା ଯାହା ହେଇଛି, ଯେଉଁପରି ଭାବରେ ସାରା ଓଡ଼ିଶାର କେବଳ 35 ଭାଗ ଜମି ଇରିଗେଟେଡ୍ ଅଛି, ବାକି ଜଳସେଚିତ ହେଇପାରିନାହିଁ। ଆମେ ଗୋଟିଏ ବର୍ଷ ମନସୁନରେ କେବଳ ଚାଷ କରିବା ପାଇଁ ଅପେକ୍ଷା କରୁଛେ। ଶିକ୍ଷା କ୍ଷେତ୍ରରେ ସରକାରୀ ସ୍କୁଲ, ପ୍ରାଇଭେଟ ସ୍କୁଲଙ୍କ ଭିତରେ ଭେଦଭାବ ରହୁଛି। ସମାନ ଶିକ୍ଷା ନୀତି ଅବଲମ୍ବନ କରାଯାଇ ନାହିଁ। ଆଜି ମଧ୍ୟ ଓଡ଼ିଶାରେ ଯେଉଁ 46,000 ଡାକ୍ତର ଆବଶ୍ୟକତା ଅଛି, ହୁ ଅନୁସାରେ, ୱାର୍ଲଡ ହେଲ୍ଥ ଅର୍ଗାନାଇଜେସନ ଅନୁସାରେ ପ୍ରତ୍ୟେକ 1000 ଲୋକରେ ଗୋଟେ ଡାକ୍ତର ଆବଶ୍ୟକତା ଅଛି। 4 କୋଟି 60 ଲକ୍ଷ ଲୋକରେ 46,000 ଡାକ୍ତରଙ୍କ ଆବଶ୍ୟକତା ଅଛି। ଓଡ଼ିଶାରେ ପ୍ରାଇଭେଟ ଗଭର୍ଣ୍ଣମେଣ୍ଟ ବି ଆଜି 27,000 ଡାକ୍ତର ଅଛନ୍ତି, ଆହୁରି 19,000 ଡାକ୍ତରଙ୍କ ଆବଶ୍ୟକତା ଅଛି। ବିଭିନ୍ନ କ୍ଷେତ୍ରରେ କର୍ମଚାରୀ ନାହାନ୍ତି, ଆନ୍ଦୋଳନ ଚାଲିଛି ରାଜରାସ୍ତାରେ, ସରକାର କର୍ଣ୍ଣପାତ କରୁନାହାନ୍ତି। ଏସବୁ ଏଜେଣ୍ଡାକୁ ନେଇକି ଆଗାମୀ ଦିନରେ ଓଡ଼ିଶା ପାଇଁ, ଓଡ଼ିଆଙ୍କ ପାଇଁ ଏ ଦଳ ଲଢ଼େଇ କରିବ। ଓଡ଼ିଶାରେ ଓଡ଼ିଆଙ୍କୁ ହକ୍ ଦେବା ପାଇଁ ଯେଉଁପରି ଭାବରେ ବାହାରୁ ଆସିକି ଠିକାଦାରମାନେ, ବାହାରୁ ଆସିକି ଇଣ୍ଡଷ୍ଟ୍ରିଜ ମାନେ କାମ କରୁଛନ୍ତି, ଓଡ଼ିଶା ଲୋକଙ୍କୁ ସେଠି ଚାକିରି ମିଳୁନାହିଁ କି କାମ କରିବାର ସୁଯୋଗ ମିଳୁନାହିଁ, ତାକୁ ନେଇକି ଆନ୍ଦୋଳନ ଜୋରଦାର ହେବ ଏବଂ ଇଏ ହକ୍ ଲଢ଼େଇ ପାଇଁ ସମସ୍ତେ ଆଜି ଆମ ସହିତ ଯୋଗଦାନ କରୁଛନ୍ତି, ଆମକୁ ସବଳ କରୁଛନ୍ତି। ଆଗାମୀ ଦିନରେ ଆମେ ତାଙ୍କର ଯୋଗଦାନରେ ଆହୁରି ସବଳ ହେଇ ଏ ଲଢ଼େଇକୁ ଆହୁରି ଜୋରଦାର କରିବୁ। ଏହା ହିଁ ଆମର ଇସ୍ତେହାର, ଏହା ହିଁ ଆମର ଓଡ଼ିଶାବାସୀଙ୍କୁ ବାର୍ତ୍ତା। ଠିକ୍।